ତମର ଏଇ ନାତି ଟୋକା ସ୍କୁଲ ଲାଇବ୍ରେରୀରେ ରଙ୍କ ଝିଅକୁ କୁଣ୍ଢେଇକି ଧରିଥିଲା।
ଷଣ୍ଢ ପେଳା ଷଣ୍ଢ ବୋଉଚି, ତୋ ଗାଣ୍ଡି କାଇଁ ଫାଟୁଛି? ଅନ୍ଧାର ଘରେ ସେ କୁନିକୁ କୁଣ୍ଢେଇଥିଲୁନି? ଅନ୍ଧାର ଘରେ ତମକୁ ଗାଣ୍ଡି ମାରିଥିଲି ନା? କହିଲା କଣ ନା ଅନ୍ଧାର।
ଆଜିଠୁ ତୁ ଏଠି ଚା ଖଟିକି ଆସିବୁନି କି ଆମମାନଙ୍କ ସହିତ ମିଶିବୁନି। ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ। ଇଏ ହେଇଟି ମାଷ୍ଟର ଆଜ୍ଞା, କଣ ହେଇଛି କହୁନାହାନ୍ତି? ମତେ ଏମିତି ଡାକିକି ଏଠି ଠିଆ କଲେ କାହିଁକି? ଇଏ ରଙ୍କ ବାବୁ, କଣ କହିବି ମୁଁ ସେଇଟା ତ ଖାଲି ଭାବୁଛି। ଆରେ କି କଥା କହୁଛନ୍ତି? ଆପଣ ମତେ ଏତେ ଅର୍ଜେଣ୍ଟରେ ଡକେଇଲେ, କଣ କହିବେ କୁହନ୍ତୁ। ଇଏ ରଙ୍କ ବାବୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଉ କଥାଟି କହିବି, ଆପଣ ଟିକେ ଧୈର୍ଯ୍ୟର ସହିତ ମୋ କଥା ଟିକେ ଶୁଣିବେ। କଣ ଧୈର୍ଯ୍ୟର ସହିତ ଶୁଣିବି? କୁହନ୍ତୁ, କଣ କହିବେ? ସିଏ ଆଜି କଣ ହେଇଛି କି, ମାନେ ଯୋଉ ରିସେସ୍ ଛୁଟି, ମାନେ ଖାଇବା ଛୁଟିରେ ଏ ଯୋଉ ଝାଟିଆ ବାବୁଙ୍କ ପୁଅ ଯୋଉ କାଠିଆ ଆମ ଅନ୍ଧାର ଲାଇବ୍ରେରୀରେ ଆପଣ ଝିଅକୁ କୁଣ୍ଢେଇକି ଧରିଥିଲା। ସାର୍, କଣ କହିଲେ? ମୋ ଝିଅକୁ ଇଏ ଟୋକା କୁଣ୍ଢେଇକି ଧରିଥିଲା? ଆଜ୍ଞା ହଁ, ଆପଣଙ୍କ ଝିଅର ପାଟିର ଚିତ୍କାର ଶୁଣିକି ଆମେ ସାର୍, ଦିଦି ଆଉ ପିଲାମାନେ ସମସ୍ତେ ଯାଇକି ଯେତେବେଳେ ଦେଖିଲୁ, ଏଇ କାଠି ଆପଣଙ୍କ ଝିଅକୁ ପୁରା କୁଣ୍ଢେଇକି ଧରିଥିଲା। ହଇଓ ମାଷ୍ଟ୍ରେ, ନାଇଁ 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 ନାଇଁ, ତମର ଏଇଟା ସ୍କୁଲ ନା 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 ନା, ଏଇଟା ମାଳିସାହି? ମାସକୁ ମୁଁ ହଜାରେ ହଜାରେ ଟଙ୍କା ଦେଇକି ମୋ ଝିଅକୁ ଏଇଠି ପଢଉଛି, ଆଉ ଆପଣଙ୍କ ସ୍କୁଲ ଏଇ ସବୁ କାରନାମା ଚାଲିଛି। କିରେ ଟୋକା, କିରେ ଟୋକା, ତୋର ତ ସାହସ କମ ନୁହଁ। ନାଇଁ ନାଇଁ, ତୋର ତ ସାହସ କମ ନୁହଁ। ନାଇଁ ନାଇଁ, ଗାଁରେ ଯେ ଯାହା ବାତ୍ରାମି ଛତରାମି କଲୁ କଲୁ, ପୁଣି ସ୍କୁଲରେ ତା ଉପରେ ପୁଣି ମୋ ଝିଅକୁ ତୁ ମାନେ ଅନ୍ଧାର ଘରେ କୁଣ୍ଢେଇକି ଧରିଥିଲୁ। ଛାଡ଼ିବିନି, ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ତମ ନାଁରେ, ତମ ସ୍କୁଲ ନାଁରେ ଆଉ ଇଏ ଟୋକା ନାଁରେ ମୁଁ ଏବେ ହିଁ ଯାଇକି ପୋଲିସ କମ୍ପ୍ଲେନ କରିବି। ଆରେ ଆରେ, ରଙ୍କ ବାବୁ, ଆରେ ଏତେ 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 ଉତ୍ତେଜିତ ହୁଅନ୍ତୁନି। ଆରେ ପୋଲିସ ଆଡକୁ କାହିଁକି ଯାଉଛନ୍ତି? ଆରେ ମୁଁ ଝାଟିଆ ବାବୁକୁ ଡକେଇଛି, ସିଏ ଆସନ୍ତୁ, କୋଉଟେ ସମାଧାନ କରିବାନି? ହେଁ, ସମାଧାନ କରିବ? ଶଳା ମୋ ଝିଅକୁ ଇଏ ଟୋକା କୁଣ୍ଢେଇକି ଧରିବ, ତା ବାପା ଆସି କଣ ନା ସମାଧାନ କରିବ। ଏଇ ତ ବା ଝାଟିଆ ବାବୁ ଆସିଲେଣି। ଆରେ ମାଷ୍ଟର ଆଜ୍ଞା, କଣ ହେଇଛି? ଏଇ ଏତେ ଅର୍ଜେଣ୍ଟ ମତେ ଫୋନ କରି ଡକେଇଲେ? ଶୁଣନ୍ତୁ ଝାଟା ବାବୁ, ଆପଣଙ୍କ ପୁଅ ଗୋଟେ ବଡ କାଣ୍ଡ କରିଛି। ଆ ସିଧା କଥାଟା କହୁନ। ସାହିତ୍ୟ ପଢେଇଲା, କାଣ୍ଡ କରିଛି, ବାଳ କରିଛି। ଶୁଣୁ ଝାଟିଆ, ମୁଁ କହୁଛି, ସ୍କୁଲର ଅନ୍ଧାର ଲାଇବ୍ରେରୀରେ କେହି ନଥିଲା ବେଳେ ତୋ ପୁଅ ମୋ ଝିଅକୁ କୁଣ୍ଢେଇକି ଧରିଥିଲା। ଏକଥା ସ୍କୁଲର ସାର୍ ଦିଦିଙ୍କ ସହିତ ସ୍କୁଲ ପିଲାମାନେ ବି ଦେଖିଛନ୍ତି। ଏଇ କିରେ କାଠିଆ, ଆରେ ଆରେ, ଇଏ ସବୁ କଣ?
ବାପା, ମୁଁ ସତ କଥା କହୁଛି, ମୁଁ କିଛି ବି କରିନି।
କଣ ହେଲା? ତୁ କିଛି କରିନୁ? ନା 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 ନାଇଁ, ତୁ କିଛି କରିନୁ? ତା ମାନେ ସାର୍, ଦିଦି ଆଉ ପିଲାମାନେ ସମସ୍ତେ ସମସ୍ତେ ଏକାଥରେ ମିଶିକି ମିଛ କହୁଛନ୍ତି, ନାଇଁ ରେ? ଆହା ରଙ୍କ ଭାଇ, ଆରେ ଖାଲି ମୋ ପୁଅକୁ ପଚାରିଲେ କଣ ହବ? ଆରେ ତମ ଝିଅକୁ ବି ପଚାର, କୋଉଟା ସତ କୋଉଟା ମିଛ ସିଏ କହୁନି କି? ଦେଖୁନୁ ଦେଖୁନୁ ଦେଖୁନୁ, ଚୋରି ତାପରେ ସିନା ଚୋରି। ଆରେ ଝିଅକୁ କଣ ପଚାରିବି? ଆରେ ମାଷ୍ଟର ଦେଖିଛନ୍ତି, ଦିଦି ଦେଖିଛନ୍ତି, ସ୍କୁଲ ପିଲାମାନେ ଦେଖିଛନ୍ତି, ପୁଣି ମୁଁ ଝିଅଟାକୁ ଅଧିକା କଣ ପଚାରିବି? ହେଇଟି ମାଷ୍ଟର, ମୁଁ କହିଦଉଛି, ଇଏ ସ୍କୁଲରେ ଇଏ ଟୋକା ରହିବ, ନହେଲେ ମୋ ଝିଅ ରହିବ। ମାସକୁ ମାସ ମୁଁ ଯୋଉ ହଜାର ହଜାର ଟଙ୍କା ଯୋଉ ସ୍କୁଲକୁ ଯୋଉ ଗଣିକି ଦଉଛି, ତ କଣ ଏଇ ଦିନ ଦେଖିବା ପାଇଁ? ଆଉ ମୁଁ କଣ ମୋ ବୋପାର ଛିଡା ଲୁଙ୍ଗି ଦେଇକି ମୋ ପୁଅକୁ ଏଠି ପଢଉଛି? ମୁଁ ବି ହକ୍ ମାସକୁ ମାସ ହଜାର ହଜାର ଟଙ୍କା ଦେଇକି ମୋ ପୁଅକୁ ଏଠି ପଢଉଛି। ଆଉ ଖାଲି ଏତିକି ନୁହଁ, ସ୍କୁଲକୁ ଫଣ୍ଡ ବି ମୁଁ ଦିଏ। ଆଚ୍ଛା ଆଚ୍ଛା, ସ୍କୁଲକୁ ତୁ ଫଣ୍ଡ ଦଉ ବୋଲି ତୋ ପୁଅ ମୋ ଝିଅକୁ କୁଣ୍ଢେଇ ପକେଇବ। କାଲି ଏମିତି ବି ହେଇପାରେ, ତୁ ସ୍କୁଲକୁ ଫଣ୍ଡ ଦଉ ବୋଲି ତୁ ସ୍କୁଲକୁ ଆସିକି କୌଣସି ଦିଦିକୁ ଆସି କୁଣ୍ଢେଇ ପକେଇବୁ। ଓହୋ, ଆପଣମାନେ ଟିକେ ଚୁପ୍ କଲେ। ଶୁଣନ୍ତୁ ଝାଟା ବାବୁ, ଯେତେ ଯାହା ହେଲେ ବି ଆପଣଙ୍କ ପୁଅ ଭୁଲ କରିଛି, ଆଉ ଏ ଭୁଲ ଯଦି ଶାସ୍ତି ଯଦି ନ ଦିଆହବ, ତାହେଲେ ଆମ ସ୍କୁଲର ନାଁ ପୁରା ଖରାପ ହେଇଯିବ। ଯେହେତୁ ଆପଣ ଆମ ସ୍କୁଲକୁ ଫଣ୍ଡିଂ କରନ୍ତି, ଆପଣଙ୍କର ଆମ ସ୍କୁଲ ପ୍ରତି ଗୋଟେ ବଡ ଅବଦାନ ରହିଛି, ସେଥିପାଇଁ ଆପଣଙ୍କ ପୁଅକୁ ଆମେ ରଷ୍ଟିକେଟ ନ କରିକି 3 ମାସ ପାଇଁ ପନିଶମେଣ୍ଟ ସସ୍ପେଣ୍ଡ କରୁଛି।
ଆଉ ଭବିଷ୍ୟତରେ ଯଦି ଏମିତି କିଛି ହୁଏ, ତାହେଲେ ମୁଁ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବି। ମନେ ରୁହ ଯେମିତି ଆପଣଙ୍କର। ଆଚ୍ଛା ବୋହୁମା, କଥା କଣ? କାଠିଆର ସ୍କୁଲ ସାର୍ ଫୋନ କରିକି ଝାଟିଆକୁ ଏତେ ତରତର ହେଇକି ଡାକିଲେ ଯେ? ଆମ କାଠିଆ ସ୍କୁଲରେ କିଛି କାଣ୍ଡ କଲାନି ତ?
ଏଇ ବା ବାପା, ଆପଣଙ୍କ ପୁଅ ଆଉ ନାତି ଆଇଲେଣି।
ଆରେ ବାପାଟା, କଣ ହେଇଛି? ଇଏ ତୁ କାଠିଆ ସ୍କୁଲକୁ ଯାଇଥିଲୁ, କାଠିଆ ମାଷ୍ଟର ତତେ କଣ କହିଲେ? କଣ ଆଉ କହିବେ, କାଠିଆ ମାଷ୍ଟର ମତେ ଧୂପ ଦୀପ ଦେଇକି ମତେ ପୂଜା କଲେ। ଆରେ ବାପାଟା, ତୁ ଏମିତି କଣ କହୁଛୁ? ଏ କିଛି ହେଇଛି କି? ହେଇଛି ମାନେ, ତମ ନାତି ଏମିତି କାରନାମା କରିଛି, ତମେ ଯଦି ଶୁଣିବ ତମ ଛାତି ପୁରା ସେ 7 ଇଞ୍ଚରେ ଫୁଲିଯିବ। ହେ, ଆ କଣ ହେଇଛି ନ ହେଇଛି ନ କହିକି ସେଟା ଖାଲି ଇଏ ୟା ସାଡୁ ଖାଲି କହୁଛି। ଆରେ କଣ ହେଇଛି କହ। ତମର ଏଇ ନାତି ଟୋକା ସ୍କୁଲ ଲାଇବ୍ରେରୀରେ ରଙ୍କ ଝିଅକୁ କୁଣ୍ଢେଇକି ଧରିଥିଲା। ଆରେ ଆରେ, ଇଏ କଣ କହୁଛୁ? ସତରେ? ଆ ସତ ନ ହେଇଥିଲେ ମାଷ୍ଟର କଣ ମତେ ସ୍କୁଲକୁ ଡାକିଥାନ୍ତା? ଇଏ ଯେତେବେଳେ କୁଣ୍ଢେଇ ଧରିଥିଲାନି, ସେତେବେଳେ ସାରେ, ଦିଦି, ସ୍କୁଲ ଛୁଆମାନେ ସମସ୍ତେ ଦେଖିଛନ୍ତି ଏକୁ ତ ଯେ ସେ ରଙ୍କ ଝିଅକୁ କୁଣ୍ଢେଇ ଧରିଥିଲା। ଆଉ ପନିଶମେଣ୍ଟ ପାଇଁ ୟାକୁ ସ୍କୁଲରୁ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଛନ୍ତି।
ଆରେ ତା ମାନେ ଆମ ପୁଅ କଣ 3 ମାସ ପର୍ଯ୍ୟନ୍ତ ସ୍କୁଲ ଯିବନି?
ହଁ ଲୋ ଛତର ଖାଇ, ତୋ ପୁଅ ଆଉ 3 ମାସ ପର୍ଯ୍ୟନ୍ତ ସ୍କୁଲ ଯିବନି। ଏସବୁ କେବଳ ତୋରି ପାଇଁ ହେଇଛି। ବାର ବୁଲି ସବୁବେଳେ ଖାଲି ମେକଅପ୍ ହେଇକି ବୁଲିଲା। ପୁଅ ପ୍ରତି ଧ୍ୟାନ ଦେଇଥିଲେ ପୁଅ ଆଜି କଣ ଏମିତି କାଣ୍ଡ କରିବା ପାଇଁ ଯାଇଥାନ୍ତା?
ଆଲୋ ରୋଜି, ରୋଜି, ଆଲୋ ତୁ ତ ମତେ ବିଶ୍ୱାସ କର, ମୁଁ ସତ କଥା କହୁଛି, ମୁଁ କିଛି ବି କରିନି। ବାସ୍ କର କାଠିଆ, ବାସ୍ କର। ମୁଁ ତୋର ଆଉ କିଛି ବି କଥା ଶୁଣିବା ପାଇଁ ଚାହେଁ ନା। ଭଲ ପାଇବୁ ମତେ ଆଉ ଅନ୍ଧାରେ କୁଣ୍ଢେଇ ଧରିବୁ ଆଉ ଜଣକୁ? ଆଲୋ ରୋଜି, ମୁଁ ସତ କହୁଛି, ତୋ ରାଣ ଖାଇ କହୁଛି, ମୁଁ କିଛି ବି କରିନି। ତମେ ମାନେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ହଁ, ଆମେ ସବୁ ଭୁଲ ଦେଖିଛୁ, ଆଉ ତୁ ଏକୁଟିଆ ସତ୍ୟଟା ନାଇଁ ରେ? ମା ଗିଆ ଶଳା ପେଚି କାଳି ଚେପିଣ୍ଡି ଷଣ୍ଢ ପେଳ ଷଣ୍ଢ ବଉଚି, ତୋ ଗାଣ୍ଡି କାଇଁ ଫାଟୁଛି? ଏବେ ମୁଁ କହିବି, ମୁଁ କହିବି। ହଁ, କା ଗୁହାଳ ଆଉ କା କିଆ ତଳ ଯାଇକି ପଶୁଲୁ, ମୁଁ ଏବେ କହିବି। ଥାଉ ଥାଉ ଥାଉ, ତତେ ୟା ତା ଗାଣ୍ଡି ଦେଖିବା ପାଇଁ ପଡିବନି, ତୁ ଆଗେ ନିଜ ଗାଣ୍ଡି ଦେଖ। ନିଜ ଗାଣ୍ଡିରେ ଗୁଅ ବାଲୁ ବାଲୁ, ଇଏ ପୁଣି ଅନ୍ୟ ଗାଣ୍ଡି ଦେଖିବ। ଚାଲ ଯିବା, ଚାଲ। ମୋ ରୋଜି, ମୋ ରୋଜି ମତେ ବିଶ୍ୱାସ କଲାନି, ମତେ କେହି ବି ବୁଝିପାରୁନାହାନ୍ତି।
ଆଲେ ଆଲେ କାଠିଆ, ଆଲେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛୁ ତ ନା?
କଣ ଆଉ କରିବି ରେ ନାଲୁ, ସେଇ ମିଛ କଥା ପାଇଁ ମୋ ରୋଜି ମତେ ଛାଡି ଚାଲିଗଲା।
ଏଇ ଆଲେ ବାଲ, ମିଛ କଥା ତ ନା? ଆଲେ ଆମେ ଦେଖିତୁ, ପୁଲା ସ୍କୁଲ ଦେଖିତି, ଥାଲେ ଦିଦି ପିଲାମାନେ ଥମେତେ ଦେଖିଥାନ୍ତି। ଏ ତୁ ତେ କୁନିକି କୁଣ୍ଡେଇକି ଧରିଥିଲୁ, ଏ ପୁଣି ମିଛ କଥା କହନା।
ମା ଘିଆ ଶଳେ, ତମେ ସାଙ୍ଗନା ଶତ୍ରୁ ବେ? ବାଳ, ଏଥିରେ ପୁଣି ଶତ୍ରୁ କୁଆଡେ ଆସିଲା? ବାଳ, ଆମେ ଯାହା ଦେଖିଛୁ ନା। ଆଉ ତୁ ଅନ୍ଧାର ଘରେ ସେ କୁନିକୁ କୁଣ୍ଡେଇଥିଲୁନି? ଅନ୍ଧାର ଘରେ ତମକୁ ଗାଣ୍ଡି ମାରିଥିଲି ନା? କହିଲା କଣ ନା ଅନ୍ଧାର ଘରେ ମୁଁ କୁଣ୍ଡେଇ ଧରିଥିଲି। ଶଳା, ତମେ ଯାହା ବି ଦେଖିଛ ସବୁ ଭୁଲ ଦେଖିଛ।
ହଁ ବାଲ, ଆମେ ସବୁ ମିଥୁଆ, ତୁ ଏକିଟା ଛତିଆଟା ନାଇଁରେ?
ଆରେ ଛାଡ ଛାଡ, ସେ ଗାଣ୍ଡି ବରଉଛ, ଚାଲ ଆମେ ଯିବା, ଚାଲ।
ମାଇକିନାର ଥିଲା ଦେଢ଼ଶୁର ସହିତ ଚକ୍କର, ସେଇଥିପାଇଁ ଜ୍ୱାଇଁ ନେଇ ପଳେଇଲା ଶାଶୁକୁ। ଇରାନ ଆମେରିକା ଯୁଦ୍ଧ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ରେଟ୍। ରେଟ୍ 170ରୁ ଉପରକୁ ହେଇପାରେ।
ପେଟ୍ରୋଲ ଡିଜେଲ ରେଟ୍ ଏମିତି ହେଲେ ଲୋକ କଣ ଆଉ ଗାଡ଼ି ଚଲେଇବେ? ଏ ଲାଷ୍ଟକୁ ଇଏ ସେ ସାଇକେଲ ଶଗଡ଼ ଗାଡ଼ି ଧରିକି ଯିବେ ଆଉ। ମଉସା ନମସ୍କାର। ଆରେ ବାପାଟା ଗିରିଧାରୀ, ହଁ, ନମସ୍କାର ନମସ୍କାର। ଆରେ ବୋହୁମା, କୁଆଡେ ଗଲ? ଇଏ ଚା କପେ ଆଣିବ, ଗିରିଧାରୀ ଆସିଛି। ନା ନା, ନାଇଁ ନାଇଁ ମଉସା, ତ ଥାଉ ଥାଉ, ମୁଁ ଚା ପିଇକି ଆସିଛି। ଆ ହଉ ହେଲା, ଆଉ କପେ ନହେଲେ ପିଇଦବୁ ଆଉ। ଏ କିରେ ବାପାଟା, ଏ ଝାଟିଆ ପାଖକୁ ଆସିଥିଲୁ କି? ଏ ଝାଟିଆ ତ ଘରେ ନାହିଁ। ନା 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 ମଉସା, ମୁଁ ଆପଣଙ୍କ ପାଖକୁ ହିଁ ଆସିଥିଲି। ଆକ୍ଚୁଆଲି ମଉସା, ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା। ଆଚ୍ଛା ହଉ, କହ, କଣ କହୁଛୁ? ନାଇଁ, ସେ କଥା କଣ କି ମଉସା, ଆଜି ସକାଳ ଚାହା ଦୋକାନରେ ଆମେ ସବୁ ଛିଡ଼ା ହେଇକି ଚା ପିଉଥିଲୁ। ଶୁଣୁ ଝାଟିଆ, ଆଜି ପରଠୁ ତୁ ଏଠିକି ଆଉ ଚା ପିଇବା ପାଇଁ ଆସିବୁନି କି ଆମମାନଙ୍କ ସହିତ ମିଶିବୁନି। କି କାହିଁକି ବା? ଇଏ ଚା ଦୋକାନ ତମର ନା ପୁରା ସାଙ୍ଗସାଥି ଏକା ତମର? ସେଠି ମୋ ପୁଅକୁ ସ୍କୁଲରୁ ବାହାର କଲ, ଆଉ ଏଠୁ ମତେ ଖଟିରୁ ବାହାର କରିବା ପାଇଁ ଚାହୁଁଛ? ହଁ, ତତେ ମୁଁ ବାହାର କରିବା ପାଇଁ ଚାହେଁ, କାରଣ ତୁ ଆଉ ତୋ ପୁଅ ତମାନଙ୍କ ଚରିତ୍ର ଠିକ ନୁହଁ। ତମାନଙ୍କ ସହିତ ମିଶିଲେ ଲୋକ ଆମକୁ ବି ଖରାପ କହିବେ। କିରେ, କହୁନ, ମୁଁ କିଛି ଭୁଲ କହିଲି କି? ନା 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 ନା, ତୁ ବିଲକୁଲ ଠିକ କହିସ୍। ଆରେ ଏଇ ଭଳିଆ ଲୋକ ସହିତ ମିଶିଲେ ଆବେ ଲୋକ ଆମକୁ ବି ଖରାପ କହିସି ନା ଆଉ। ହଁ ହଁ ହଁ, ଠିକ କଥା, ଠିକ କଥା। ଏଥର ବୁଝିପାରିଲୁ ତ, ତୋ ସହିତ ମିଶିଲେ ଲୋକ ଆମକୁ ବି ଖରାପ କହିବେ। ଆଜିଠୁ ତୁ ଏଠି ଚା ଖଟିକି ଆସିବୁନି କି ଆମମାନଙ୍କ ସହିତ ମିଶିବୁନି। ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆ ମଉସା, ସେଇଠୁ ତ କଥା ଏତେ ସବୁ ବଢିକି ଝଗଡା ହେଇଗଲା। ଆରେ ତ ତୁ ଇଏ କଣ କହୁଛୁ? ଆରେ ମଉସା, ମୁଁ ବିଲକୁଲ ଠିକ କଥା କହୁଛି। ଆପଣ କିଛି ଗୋଟେ କରନ୍ତୁ। ସାମାନ୍ୟ ଛୋଟ ଛୋଟ କଥାକୁ ନେଇକି ଯଦି ଆମ ସାଙ୍ଗମାନଙ୍କ ଭିତରେ ଯଦି ଝଗଡା ହୁଏ, ତାହେଲେ ପୁରା ଏ ବାରଘଇତାପୁର ଗାଁର ଆଉ ଆମ ମାନଙ୍କର ଇଜ୍ଜତ କଣ ରହିଯିବ କହିଲ? ହଁ ହଁ, ଠିକ ଠିକ। ଆଚ୍ଛା ଶୁଣୁ, ତୁ ବର୍ତ୍ତମାନ ଯା, ମୁଁ ଦେଖୁଛି କଣ କରାଯିବ ଆଉ। ଆରେ ରଙ୍କ, ରଙ୍କ, ଘରେ ଅଛୁ?
ଜେଜେ, ବାପା ଘରେ ନାହାନ୍ତି।
ଆଲୋ ମା, ତୁ ରଙ୍କ ଝିଅଟି କୁନି?
ହଁ ଜେଜେ, ମୁଁ କୁନି।
ଏଇ ଆଲୋ ମା, ମୁଁ ତତେ କିଛି କଥା ପଚାରିବି, ତୁ ମତେ କହିବୁ?
ହଁ ହଁ ଜେଜେ, ପଚାରୁନାହାନ୍ତି, କଣ ପଚାରିବେ?
ଆଲୋ ମା, ତୁ ତ ଜାଣିଛୁ ଇଏ ଯୋଉ ଆମ ଝାଟିଆ ମାନେ କାଠିଆର ବାପା ଆଉ ତୋ ବାପା ରଙ୍କ, ସେମାନେ କେତେ ଭଲ ସାଙ୍ଗ। କିନ୍ତୁ 2 ଦିନ ତଳର ତମର ସ୍କୁଲର କେସ୍ ପାଇଁ ସେମାନେ ଏବେ ପରସ୍ପର ନିଜ ନିଜ ମୁହଁ ଚାହୁଁନାହାନ୍ତି। ତୁ ମାଟା କହିଲୁ, ସତରେ କଣ ମୋ ନାତି କାଠିଆ ତତେ କଣ କୁଣ୍ଢେଇ ଧରିଥିଲା ଅନ୍ଧା ରୁମରେ? ଦେଖ ମା, ଏଇ ଛୋଟିଆ କଥା ପାଇଁ କେତେ କଣ ହେଇଗଲାଣି। ତୋ ବାପା ଆଉ କାଠିଆ ବାପା ଦି ଜଣ ପରସ୍ପର ଝଗଡ଼ା ଲାଗୁଛନ୍ତି। କାଠିଆକୁ 3 ମାସ ପାଇଁ ସ୍କୁଲରୁ ବାହାର କରିଦେଲେ। ଏଥିରେ ମା ନିଜ ସମ୍ମାନ ସବୁ ଯାଉଛି। ତୁ କହିଲୁ ମା, ସତ କୋଉଟା ମିଛ କୋଉଟା?
ସତ କହିବାକୁ ଗଲେ ଜେଜେ, ଏଥିରେ କାଠିଆର କିଛି ବି ଭୁଲ ନାହିଁ। ସେଦିନ କଣ ହେଇଥିଲା ନା, ଖାଇବା ଛୁଟିରେ ମୁଁ ଜଲ୍ଦି ଜଲ୍ଦି ଖାଇ ଲାଇବ୍ରେରୀକୁ ଗଲି ଟିକେ ପଢିବା ପାଇଁ। ମୁଁ ଲାଇବ୍ରେରୀକୁ ଯାଇ ଗୋଟେ ବହି କାଢିଲା ବେଳେ ସେଇ ଟାଇମରେ ଲାଇନଟା ପଳେଇଲା ଆଉ ଲାଇବ୍ରେରୀଟା ପୁରା ଅନ୍ଧାର ହେଇଗଲା। ଲାଇବ୍ରେରୀ ପୁରା ଅନ୍ଧାର ଦେଖିକି ମୁଁ ବହୁତ ଡରିଗଲି ଆଉ ମୁଁ ପୁରା ଜୋରେ ଚିତ୍କାର କଲି। ଠିକ ସେଇ ଟାଇମରେ ଲାଇବ୍ରେରୀ ଦେଇକି କାଠିଆ ଯାଉଥିଲା। ମୋ ଚିତ୍କାର ଶୁଣିକି ଭିତରକୁ ପଳେଇ ଆସିଲା। ଆଉ ମୁଁ କଣ କରିବି କଣ କରିବି ବୁଝି ନ ପାରିକି କାଠିଆକୁ କୁଣ୍ଢେଇ ପକେଇଲି। ଆଉ ଠିକ ସେଇ ଟାଇମରେ ଲାଇନ ବି ପଳେଇ ଆସିଲା। ଆଉ ମୋ ଚିତ୍କାର ଶୁଣିକି ସାରେ, ଦିଦି, ପିଲାମାନେ ସମସ୍ତେ ଲାଇବ୍ରେରୀ ଭିତରକୁ ପଳେଇ ଆସିଲେ। ସମସ୍ତେ ଆମକୁ ସେ ଅବସ୍ଥାରେ ଦେଖିକି ଭାବିଲେ ଯେ କାଠିଆ ମତେ ଅନ୍ଧାର ଘରେ କୁଣ୍ଢେଇକି ଧରିଥିଲା। ଆଉ ଜେଜେ, ମୁଁ ବି ସେତେବେଳେ ବହୁତ ଡରି ଯାଇଥିଲି। ମୁଁ କଣ କରିବି କିଛି ମୁଁ ବୁଝିପାରିଲିନି।
ହେଲେ ମା, ଯେତେବେଳେ ତମ ମାଷ୍ଟର ଆମ ଝାଟିଆ ତ ବାପା ଥିଲେ, ଯେତେବେଳେ ପଚରା ପଚରି ହଉଥିଲା, ସେତେବେଳେ ତୁ ତ କହିପାରିଥାନ୍ତୁ ସତ କୋଉଟା।
ସେତେବେଳେ ଜେଜେ, ମୁଁ ପୁରା ଶକରେ ଥିଲି। କଣ ହେଲା କଣ ନାହିଁ, ମୋ ମୁଣ୍ଡରେ କିଛି ବି ପଶୁନଥିଲା। ଆଉ ବାପା ବି ବହୁତ ରାଗିକି ଥିଲେ। ମୁଁ ପୁରା ଡରି ଯାଇଥିଲି, ସେଇଥିପାଇଁ ମୁଁ ମୋର କିଛି ବି ବାହାରିଲାନି। ଜେଜେ, ଆପଣ ମତେ କ୍ଷମା କରିଦିଅନ୍ତୁ। ଏସବୁ କେବଳ ମୋରି ପାଇଁ, କେବଳ ମୋରି ପାଇଁ ହେଇଛି।
ଆଚ୍ଛା ମାମା, ଠିକ ଅଛି, ଠିକ ଅଛି। ଇଏ ଶୁଣୁ ମା, ତୁ ଯଦି ତ ଭୁଲ ବୁଝିପାରିଛୁ, ତାହେଲେ ମୁଁ କାଲି ସମସ୍ତଙ୍କୁ ଡକେଇବି। ତୁ ସମସ୍ତଙ୍କ ଆଗରେ ସବୁ ସତ କଥା କହିପାରିବୁ ତ? ତୁ କାଲି ଯଦି ସମସ୍ତଙ୍କ ଆଗରେ ଯଦି ସବୁ ସତ କଥାଟା କହିଦେବୁ, ତାହେଲେ ଦେଖିବୁ ସବୁ କିଛି ଠିକ ହେଇଯିବ।
ହଁ ଜେଜେ, ମୁଁ ପାରିବି।
ଆଚ୍ଛା ହଉ, ଠିକ ଅଛି। ତାହେଲେ ମୁଁ କାଲି ସକାଳେ ସମସ୍ତଙ୍କୁ ଡାକିକି କଥାଟାକୁ ପୁରା ଫଇସଲା କରିଦେବି। ହେଇଟି ମଉସା, ଇଏ ସକାଳୁ ସକାଳୁ ସମସ୍ତଙ୍କୁ ଡାକିକି ଏମିତି ହରିହାଟ କାହିଁ ଲଗାଉଛ? ଏ କଣ ହେଇଛି କହୁନ? ଆରେ ଗୋଟେ ଛୋଟ କଥା ପାଇଁ ତମେ ନିଜ ନିଜ ଭିତରେ ମନମାଳିନ୍ୟ କରିକି ରଖିଛ। ଆରେ ଏଇଟା କଣ ମତେ ଭଲ ଲାଗୁଛି? ସେଇ କଥାର ଗୋଟେ ସମାଧାନ କରିବା ପାଇଁ ମୁଁ ସମସ୍ତଙ୍କୁ ଡାକିଛି। ସମାଧାନ ଆଉ କଣ ହବ ବାପା? ଆମେ ତ ଖରାପ, ଆମ କ୍ୟାରେକ୍ଟର ଖରାପ, ଆମ ସହିତ ମିଶିଲେ କୁଆଡେ ଲୋକଙ୍କର ସମ୍ମାନ ପଳେଇବ, ଆଉ ସମାଧାନ କୋଉଠୁ ହବ? ଓହୋ, ତମାନେ ଚୁପ୍ କର। ଆରେ ମୁଁ ତମାନଙ୍କ କଥା ଶୁଣିବା ପାଇଁ ଡାକିନି। କହିଲୁ ମା, ସମସ୍ତଙ୍କ ଆଗରେ ସେଦିନ କଣ ହେଇଥିଲା?
ବାପା, ସେଦିନ କାଠିଆର କିଛି ବି ଭୁଲ ନଥିଲା। ମୁଁ ହିଁ ଅନ୍ଧାରରେ ଡରିକି କାଠିଆକୁ କୁଣ୍ଢେଇ ପକେଇଥିଲି। ଠିକ ସେଇ ଟାଇମରେ ସମସ୍ତେ ପଳେଇ ଆସିଲେ ଆଉ କାଠିଆକୁ ସମସ୍ତେ ଓଲଟା ଭାବିଲେ। ଆଉ ମୁଁ ବି ବାପା ବହୁତ ଡରି ଯାଇଥିଲି, ସେଇଥିପାଇଁ ସେଦିନ ମୁଁ କିଛି କହିପାରିଲିନି।
ଆରେ ରଙ୍କ, ଶୁଣିଲୁ ତ ତୋ ଝିଅ କଣ କହିଲା? ଆରେ ଛୋଟ ମୋଟ କଥାକୁ ନେଇକି ତମେ ଯଦି ସାଙ୍ଗ ସାଙ୍ଗ ଭିତରେ ଯଦି ଝଗଡ଼ା ଲାଗିବ, ତାହେଲେ ଏଇଟା କଣ ଠିକ କଥା? ଇଏ ହଁ ମଉସା, ଆପଣ ଠିକ କଥା କହିଛନ୍ତି। ମୁଁ କିଛି ନ ଜାଣି ନ ଶୁଣି ବହୁତ ରାଗି ଯାଇକି ଇଆଡ଼ୁ ସିଆଡ଼ୁ କହିଦେଇଥିଲି। ଆରେ ଝାଟିଆ, ତୁ ମତେ କ୍ଷମା କରିଦେ। ଆରେ ରଙ୍କ ଭାଇ, ଆରେ ଇଏ କଣ, ଇଏ କଣ? ଆରେ ସାଙ୍ଗ ସାଙ୍ଗ ଭିତରେ ମଝିରେ ମଝିରେ ଏମିତି ମନାନ୍ତର ହୁଏ ନା ଆଉ, ତା ବୋଲି ତୁ କଣ ମତେ ହାତ ଯୋଡ଼ିକି କ୍ଷମା ମାଗିବୁ? ଆରେ ସବୁ କଥା ତ ଠିକ ହେଇଗଲା, ସବୁ ଛିଣ୍ଡିଗଲା। ଇଏ ହେଇଠି ମାଷ୍ଟର ଆଜ୍ଞା, ମୋ ନାତି ଟୋକା ଏବେଠାରୁ ସ୍କୁଲ ଯାଇପାରିବ ତ? ହଁ, ନିଶ୍ଚୟ ନିଶ୍ଚୟ। ଏ ଗୋଟେ ଭୁଲ ବୁଝାମଣା ଥିଲା, ସେଟା ଠିକ ହେଇଗଲା। ଆଉ ଏଥିରେ ଆମର ବି ବହୁତ ବଡ ଭୁଲ ଅଛି।
ଇଏ ହେଇଠି ସାଙ୍ଗମାନେ, ଦେଖିଲେ ତ ସବୁ କିଛି କେମିତି ଠିକ ହେଇଗଲା। କିନ୍ତୁ ସାଙ୍ଗମାନେ, ଗୋଟେ କଥା ବୋଧେ ଆପଣମାନେ ଜାଣିନାହାନ୍ତି। ପ୍ରଥମେ ସିଏ ସିନା ମତେ ଭୁଲରେ କୁଣ୍ଢେଇ ଧରିଥିଲା, କିନ୍ତୁ ସେ ଯେତେବେଳେ ମତେ କୁଣ୍ଢେଇ ଧରିଲାନି, ମୁଁ କିନ୍ତୁ ଜାଣି ଶୁଣିକି ତାକୁ ଜୋରସେ କୁଣ୍ଢେଇ ଧରିଥିଲି।